ମଣିଷ ପେଟରେ 29 ଚାମଚ ଓ ୧୯ଟି ବ୍ରଶ୍, ଏ ମଣିଷ ନା ଆଉ କ'ଣ? କଥାଟା ଆଶ୍ଚର୍ଯ୍ୟ ଲାଗିଲେ ବି ଏକଦମ ସତ। ସୋସିଆଲ ମିଡିଆରେ ଏଭଳି ଏକ ଖବର ଭାଇରାଲ ହେଉଛି, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶର ହାପୁରରେ ଜଣେ ଯୁବକଙ୍କ ପେଟରୁ ୨୯ଟି ଚାମଚ ଓ ୧୯ଟି ବ୍ରଶ୍ ବାହାର କରାଯାଇଛି, ଯାହା ସମସ୍ତଙ୍କୁ ଚକିତ କରିଛି। ଜଣେ ଯୁବକଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେଉଥିବା କହିଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କାରଣ ଜାଣିବା ପାଇଁ ତାଙ୍କର ପରୀକ୍ଷା କରିବା ପରେ ଡାକ୍ତରମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟିଏ କି ଦୁଇଟି ନୁହେଁ, ତାଙ୍କ ପେଟରେ ୨୯ଟି ଷ୍ଟିଲ୍ ଚାମଚ ଏବଂ ୧୯ଟି ବ୍ରଶ୍ ରହିଥିଲା। ଏହା ଦେଖି ଡାକ୍ତରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ସୂଚନା ମୁତାବକ, ଏହି ଆଶ୍ଚର୍ଯ୍ୟଜନକ ଘଟଣା ହାପୁରର ଦେବନନ୍ଦିନୀ ହସ୍ପିଟାଲରେ ଘଟିଛି। ବୁଲନ୍ଦ ସହରର ୩୫ବର୍ଷୀୟ ବାସିନ୍ଦା ସଚିନ ନିଶାରେ ବୁଡ଼ି ରହୁଥିଲେ, ଯାହା ତାଙ୍କ ପରିବାରକୁ ଅସୁବିଧାର ସମ୍ମୁଖୀନ କରାଇଥିଲା। ଏଥିପାଇଁ ତାଙ୍କ ପରିବାର ତାଙ୍କୁ ଏକ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି କରିଥିଲେ, କିନ୍ତୁ ସଚିନ ଏହାକୁ ପସନ୍ଦ କରିନଥିଲେ। ଏଥିରେ କ୍ରୋଧିତ ହୋଇ ସଚିନ ନିଶା ନିବାରଣ କେନ୍ଦ୍ରରେ ଥିବା ସମୟରେ ଷ୍ଟିଲ୍ ଚାମଚ ଏବଂ ଟୁଥବ୍ରସ୍ ଖାଇବା ଆରମ୍ଭ କରିଥିଲେ। ସଚିନଙ୍କ କହିବା ମୁତାବକ, ତାଙ୍କୁ ନିଶା ନିବାରଣ କେନ୍ଦ୍ରରେ କମ୍ ଖାଦ୍ୟ ଦିଆଯାଉଥିଲା, ଯେଉଁ କାରଣରୁ ସେ ଚାମଚ ଓ ଟୁଥବ୍ରସ୍ ଖାଇବା ଆରମ୍ଭ କରିଥିଲେ। ତେବେ ଏସବୁ ପେଟକୁ ଯିବା ପରେ ଧୀରେ ଧୀରେ ସଚିନଙ୍କ ପେଟରେ ପ୍ରବଳ ଯନ୍ତ୍ରଣା ହେବା ଆରମ୍ଭ ହୋଇଥିଲା ଏବଂ ତାଙ୍କ ଅବସ୍ଥା ଖରାପ ହୋଇଯାଇଥିଲା। ଯନ୍ତ୍ରଣା ଅସହ୍ୟ ହେବା ପରେ ସେ ଡାକ୍ତରଙ୍କ ସହ ପରାମର୍ଶ କରିଥିଲେ। କାରଣ ଜାଣିବାକୁ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କ ପେଟରେ ବହୁ ପରିମାଣର ଧାତୁ ଭଳି ସାମଗ୍ରୀ ଥିବା ଦେଖିଥିଲେ, ଯାହା ସେମାନଙ୍କୁ ଚକିତ କରିଥିଲା। ପରୀକ୍ଷା ପରେ ତୁରନ୍ତ ଅସ୍ତ୍ରୋପଚାର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଡାକ୍ତରଙ୍କ ଏକ ଦଳ ସଫଳ ଅସ୍ତ୍ରୋପଚାର କରି ସଚିନଙ୍କ ପେଟରୁ ୨୯ଟି ଷ୍ଟିଲ୍ ଚାମଚ ଏବଂ ୧୯ଟି ଟୁଥବ୍ରସ୍ ବାହାର କରିଥିଲେ। ଅସ୍ତ୍ରୋପଚାର କରିଥିବା ଡାକ୍ତର ଶ୍ୟାମକୁମାର କହିଛନ୍ତି ଯେ ଏହି ପ୍ରକାର ସମସ୍ୟା ପ୍ରାୟତଃ ମାନସିକ ରୋଗୀଙ୍କଠାରେ ଦେଖାଯାଏ। Bureau report, Argus digital.